Set data type in Python. ଇଏ ବି ଗୋଟେ collection of item, dictionary data type ଭଳି, କିନ୍ତୁ ଡିକ୍ସନାରୀ ଆମର କ'ଣ ହେଉଥିଲା? କି ଭ୍ୟାଲ୍ୟୁ ପେୟାର୍ସ ରହୁଥିଲା। ଏଇଥିରେ କେବଳ ଭ୍ୟାଲ୍ୟୁ ରହିବ, କି ଦରକାର ନାହିଁ। ଓକେ, ଆକୁ ଆମେ କ୍ରିଏଟ୍ କରିବା ପାଇଁ ଆମେ built in set function use କରିପାରିବା, କିମ୍ବା ଯେମିତି ଆମେ ଡିକ୍ସନାରୀରେ କରୁଥିଲେ, କର୍ଲି ବ୍ରାସେସ୍ ଭିତରେ ଗୋଟେ ସିକ୍ୱେନ୍ସ ଅଫ୍ ଭ୍ୟାଲ୍ୟୁଜ୍ ରଖିକି ବି ଆମେ କରିପାରିବା। ସୋ ଚାଲନ୍ତୁ, ଫାର୍ଷ୍ଟ ଆମେ ଲେଖିବା x equal set Subrat. So ଆମେ କ'ଣ କଲେ ନା, ଯେଉଁ ବିଲ୍ଟ ଇନ୍ ଫଙ୍କସନ୍ ଆମ ପାଖରେ ଅଛି ସେଟ୍, ତାକୁ ଆମେ ୟୁଜ୍ କଲେ। Built in function to create set. Okay, R use କଲେ। ଆଚ୍ଛା, ବର୍ତ୍ତମାନ ଦେଖିବା ଏ ଡାଟା ଟାଇପଟା ସେଟ୍ ନା ନାହିଁ। ସୋ କେମିତି କରିବା? Print then type of x. ବର୍ତ୍ତମାନ control B, class set. Okay, so ଇଏ ସେଟ୍ ଡାଟା ଟାଇପ୍ ବୋଲି ଜଣା ପଡ଼ିଗଲା। ଆଚ୍ଛା, ବର୍ତ୍ତମାନ ପ୍ରିଣ୍ଟ କେମିତି କରିବା? ଯଦି ଏ ସେଟ୍କୁ ପ୍ରିଣ୍ଟ କରିବାକୁ ଚାହୁଁଛେ, simply print x. Okay, so control B ଦେବା। ଦେଖନ୍ତୁ କ'ଣ ହେଇଛି, ଅଲଗା ଅଲଗା ଲେଟର ହେଇଗଲା ସବୁଗୁଡ଼ାକ, U B T S A R. Okay, so ଏଇଠି ଲକ୍ଷ୍ୟ କରନ୍ତୁ, ଯେମିତି ଆମର ଥିଲା S U B R A T, same ସିକ୍ୱେନ୍ସରେ ନାହିଁ। ଓକେ, କିନ୍ତୁ ସେତିକି ଲେଟର ଏକ୍ଜିଷ୍ଟ କରୁଛି। ଓକେ, ଆଚ୍ଛା, ମୁଁ ଆକୁ ସପୋଜ କରିବି S U B R U A T suppose କରିବି, ଆଉ ଆକୁ ରନ୍ କରିବି। ସୋ କ'ଣ ଡିଫରେନ୍ସ ଆପଣ ଦେଖିଲେ? ଦେଖନ୍ତୁ, ଯେତେବେଳେ ମୁଁ ଇନିସିଆଲାଇଜ୍ କରିବାକୁ ତାକୁ ଟ୍ରାଏ କରୁଛି, ମୋର ଏଠି ଦୁଇଟା ୟୁ ଅଛି, ଗୋଟେ ଏଇଠି ଆଉ ଗୋଟେ ଏଇଠି, ଦୁଇଟା ୟୁ ଅଛି। କିନ୍ତୁ ଆପଣ ଏଥିରେ ଦେଖନ୍ତୁ, କେବଳ ଗୋଟିଏ ୟୁ ହିଁ ଅଛି। ଓକେ, ସୋ ଏଇଥିରୁ କ'ଣ ଜଣାପଡ଼ିଲା ଯେ ଡୁପ୍ଲିକେଟ୍ ଭ୍ୟାଲ୍ୟୁ ଇଏ ଆକ୍ସେପ୍ଟ କରୁନି। ସୋ ଗୋଟିଏ ଭ୍ୟାଲ୍ୟୁ ଗୋଟେ ଥର ହିଁ ରହିବ। ଓକେ, ସୋ ଆକୁ ଆମେ ଆଉ ଗୋଟେ ଅଲଗା ଷ୍ଟେଟମେଣ୍ଟରେ ଲେଖିଦେବା ଜାଣିବା ପାଇଁ। X equal set S U B R U A T, ଆଉ ଏଇଠି ମେନସନ୍ କରିଦେବା duplicate value cannot be stored. Okay, duplicate value store ହେଇପାରିବ ନାହିଁ। ସୋ ତାକୁ ଚେକ୍ କରିବା ପାଇଁ ପ୍ରିଣ୍ଟକୁ ଆମେ ଆଉଥରେ ୟୁଜ୍ କରିବା। ଓକେ, ବର୍ତ୍ତମାନ ଦୁଇଟା କେସ୍ରେ ଦେଖନ୍ତୁ ଆମର ଭ୍ୟାଲ୍ୟୁ ସେମ୍ ଅଛି। ଏଇଠି ବି ଆମର ଛଅଟା ଅଛି ଆଇଟମ୍, ଏଇଠି ବି ଛଅଟା ଆଇଟମ୍ ଅଛି। ଆଚ୍ଛା, ଟୋଟାଲ କେତେଟା ଆଇଟମ୍ ଅଛି କେମିତି ଜାଣିବା? ତା ପାଇଁ ଆମେ ଡିକ୍ସନାରୀ ପାଇଁ ୟୁଜ୍ କରୁଥିଲେ len function, set ପାଇଁ ବି ୟୁଜ୍ କରିବା len function. ଦେଖନ୍ତୁ, ଦେଖେଇଥିଲା 6, ଛଅଟା ଆଇଟମ୍ ଅଛି। ଓକେ, ଦେନ୍ ଏଠି ଆମେ ରିମାର୍କ ଲେଖିଦେବା, number of elements in set. Okay, ଆଚ୍ଛା, ନାଇନ୍ ଟେନ୍ଥରେ ସମସ୍ତେ ସେଟ୍ ପଢ଼ିଛନ୍ତି। ସୋ ସେଟ୍ରେ ଆମେ ଯାହା ଯାହା ଫଙ୍କସନ୍ କରୁଥିଲେ, ସବସେଟ୍ ଚେକ୍ କରୁଥିଲେ, ସୁପରସେଟ୍ ଚେକ୍ କରୁଥିଲେ, ଓକେ, ଇଣ୍ଟରସେକ୍ସନ୍ ଚେକ୍ କରୁଥିଲେ, ସୋ ସେ ସବୁ ଗୁଡ଼ାକ ଆପଣ ଏଠି ବି କରିପାରିବେ ସେଟ୍ ଡାଟା ଟାଇପ୍ ସାଥିରେ। ଓକେ, ଆଚ୍ଛା, ତା ପୂର୍ବରୁ ଆମେ କ'ଣ କରିବା? ଗୋଟେ ନୂଆ ଏଲିମେଣ୍ଟ ଏଡ୍ କରିବାକୁ ଟ୍ରାଏ କରିବା। ସୋ କେମିତି କରିବା? ଏକ୍ସ ଡଟ୍ ଏଡ୍, ସପୋଜ ମୁଁ ଏଡ୍ କରିବି ଆଉ ଗୋଟେ ନୂଆ value, that is, let it be a numeric value 12. Okay, ତାପରେ ପ୍ରିଣ୍ଟ କରିବି ଏକ୍ସକୁ। ସୋ ମୁଁ ଫାଷ୍ଟ ଏଗୁଡ଼ାକ ଯେଉଁଟା ଆମର ଦରକାର ନାହିଁ ତାକୁ ରିମାର୍କ କରିଦେବା। ଓକେ, ସୋ ବର୍ତ୍ତମାନ ଦେଖନ୍ତୁ, ଏକ୍ସ ଡଟ୍ ଏଡ୍ ମୁଁ କଲି 12, ଏଇଠି ମୋର ଯେଉଁ ଛଅଟା ଲେଟର ଥିଲା ତା ସାଙ୍ଗରେ 12 ବି ଏଡ୍ ହେଇଗଲା, ବର୍ତ୍ତମାନ ସାତଟା ଲେଟର ହେଇଗଲା। ଓକେ, ସୋ ଏଇଠି ଆମେ ରିମାର୍କ ଲେଖିଦେବା, add a new element Set. Okay, so adding ସରିଗଲା। ନେକ୍ସଟ ଆମେ କ'ଣ କରିବା? ଅପଡେଟ୍ କରିବା। ଅପଡେଟ୍ କ'ଣ ମୁଁ ଆପଣଙ୍କୁ କରିକି ଦେଖାଉଛି, ତାପରେ ଏକ୍ସପ୍ଲେନ୍ କରିଦେବି। ଓକେ, ସୋ ମୁଁ ଲେଖିଲି x dot update, then bracket ଭିତରେ ମୁଁ ଦେଲି। ଆଚ୍ଛା, ଏ ଭିତରେ ମୁଁ ଆଉ ଗୋଟେ ଜିନିଷ ଛାଡ଼ି ଦେଇଛି। ବିଲ୍ଟ ଇନ୍ ଫଙ୍କସନ୍ରେ ଆମେ ଗୋଟେ ସେଟ୍ କ୍ରିଏଟ୍ କଲେ, କିନ୍ତୁ କର୍ଲି ବ୍ରାସ୍ରେ କ୍ରିଏଟ୍ କରିନେ। ଓକେ, ତାକୁ ଏବେ କରିଦେବା, କିଛି ପ୍ରୋବ୍ଲେମ୍ ନାହିଁ। ସୋ ତା ପୂର୍ବରୁ ଆମେ ଅପଡେଟ୍ ଦେଖିଦେବା। So x dot update, then ମୁଁ ଏଠି ଲେଖିଲି ସପୋଜ 12, 13, 14, ଏଇ ତିନିଟା ମୁଁ ଅପଡେଟ୍ କରିବି। ଦେନ୍ ଏକ୍ସକୁ ପ୍ରିଣ୍ଟ କରିବି, କଣ୍ଟ୍ରୋଲ ବି ଦେବି। ସୋ ଦେଖନ୍ତୁ, X U then 12, 13, 14, T B A R. Okay, so କ'ଣ ହେଲା? ଏଇ ଏଲିମେଣ୍ଟ ଗୁଡ଼ାକ ଏଇଠି ଆମେ ଏଡ୍ ଥ୍ରୁରେ କ'ଣ କରିଥିଲେ? କେବଳ ଗୋଟିଏ ଏଲିମେଣ୍ଟ ଏଡ୍ କରିଥିଲେ। ଏଇଠି ନମ୍ବର ଅଫ୍ ଏଲିମେଣ୍ଟସ୍ ଆମେ ଏଡ୍ କରେଇଲେ। ଓକେ, ବର୍ତ୍ତମାନ ଦେଖିବା ଆମେ ଗୋଟେ ଏଲିମେଣ୍ଟ କେମିତି ରିମୁଭ୍ କରିବା। ତା ପୂର୍ବରୁ ଏଗୁଡ଼ାକୁ କମେଣ୍ଟ କରିଦେବା। ଅପଡେଟ୍ ଏ ସେଟ୍। ଓକେ, ବର୍ତ୍ତମାନ ଆମେ ଗୋଟେ ଏଲିମେଣ୍ଟକୁ ରିମୁଭ୍ କରିବା। ସୋ ରିମୁଭ୍ କରିବା ପାଇଁ ଆମେ ଜାଣିଛେ x dot pop. Okay, ଆ ଥ୍ରୁରେ ଆମେ ରିମୁଭ୍ କରାଇପାରିବା। ସୋ ଡିକ୍ସନାରୀ ଡାଟା ଟାଇପ୍ରେ କ'ଣ କରାଉଥିଲା? ସିଏ ଲାଷ୍ଟ ଆଇଟମ୍କୁ ରିମୁଭ୍ କରାଉଥିଲା। ଏଇଠି କିନ୍ତୁ କ'ଣ ଆମର ଗୋଟେ ରେଣ୍ଡମ୍ ଆଇଟମ୍କୁ ରିମୁଭ୍ କରାଇବ। Remove a random item from set. Okay, ବର୍ତ୍ତମାନ ପ୍ରିଣ୍ଟ କରିବାକୁ ଟ୍ରାଏ କରିବା। ଦେଖନ୍ତୁ, USTAR, ପାଞ୍ଚଟା ଏଲିମେଣ୍ଟ ଅଛି, ଆମର ଛଅଟା ଥିଲା। ଓକେ, ମୁଁ ପୁଣି ଥରେ ରନ୍ କରାଉଛି। ଦେଖନ୍ତୁ, UTRSB ଏତିକି ଅଛି। ପୁଣି ରନ୍ କରାଉଛି, STBUA, ଆର୍ ନାହିଁ ଏଥର। ଓକେ, ସୋ ଆପଣ ଯେତେ ଥର ରନ୍ କରିବେ, ଆପଣ ଡିଫରେଣ୍ଟ ଡିଫରେଣ୍ଟ ରିଜଲ୍ଟ ପାଇବେ, କାରଣ ସେ ଗୋଟେ ରେଣ୍ଡମ୍ ଆଇଟମ୍କୁ ରିମୁଭ୍ କରେ। ସେମିତି କିଛି ସ୍ପେସିଫିକ୍ ନାହିଁ ଯେ ହଁ, ଏ ଆଇଟମ୍ଟା ହିଁ ରିମୁଭ୍ କରିବ। ଓକେ, ସେଥିପାଇଁ ଆମକୁ କିଛି ଗୋଟେ ଏକ୍ଜାକ୍ଟଲି ଇନଫର୍ମେସନ୍ ଆମେ ଦେଇପାରିବାନି ଯେ ହଁ, ଏକ୍ଜାକ୍ଟଲି ଏଇଟା ହିଁ ରିମୁଭ୍ ହେବ। ଓକେ, ଗୋଟେ ରେଣ୍ଡମ୍ ଆଇଟମ୍କୁ ସିଏ ରିମୁଭ୍ କରେ। ଦେଖନ୍ତୁ, ପୁଣି ରନ୍ କରି ଦେଖାଉଛି। ଓକେ, ଯେଥର ମୁଁ ରନ୍ କରାଉଛି, ସିଏ ଗୋଟେ ଡିଫରେଣ୍ଟ ଆଇଟମ୍କୁ ରିମୁଭ୍ କରିବ। ଆମେ ଜାଣିପାରିବାନି ଯେ ଏକ୍ଜାକ୍ଟଲି କେଉଁଟା ରିମୁଭ୍ ହେବ। ଓକେ, ଆଉ ଆର ସ୍ପେସିଫିକ୍ ଇଣ୍ଡେକ୍ସ ନଥାଏ। ଯେମିତି ଡିକ୍ସନାରୀରେ କିଟା ତାର ଇଣ୍ଡେକ୍ସ, ଆମେ କି ଥ୍ରୁରେ ଡାଇରେକ୍ଟଲି ଡାଟାକୁ ଆକ୍ସେସ୍ କରିପାରୁଥିଲେ। ଏଇଠି ସେମିତି କିଛି ନାହିଁ ଯେ ଆମେ ଡାଇରେକ୍ଟଲି ଗୋଟେ ସ୍ପେସିଫିକ୍ ଭ୍ୟାଲ୍ୟୁକୁ ଆମେ ଆକ୍ସେସ୍ କରିପାରିବା। ଓକେ, ସୋ ଏଥିରେ ବହୁତ କିଛି ଆହୁରି ଦେଖିବାର ଅଛି। ଆମେ ୟାକୁ କଣ୍ଟିନ୍ୟୁ ରଖିବା ଆମର ନେକ୍ସଟ ଭିଡ଼ିଓରେ।